ଶୋଇକି ଉଠିଲା ଏଇନା। ସାଙ୍ଗ ଘରକୁ ଆସିଛି, ତା ସାଙ୍ଗ ଘରକୁ ଦେଖିଲା ବେଳକୁ ଶୋଇଛି। ଆଙ୍କରି ଘରକୁ ଆସିଛି। ମୋ ସାଙ୍ଗର ଇଏ ବେଟା। ହାଇ କହ, ହାଇ କହ। ହଁ, ହାଇ। ଇଏ ଗୋଟେ ୟୁଟ୍ୟୁବର, ପ୍ଲିଜ୍ ଆର ସବସ୍କ୍ରାଇବ୍ କରିଦେବ। କୁନି ୟୁଟ୍ୟୁବରଟେ, ବହୁତ କଷ୍ଟରେ ଭିଡ଼ିଓ କରେ। ହଁ, ନାଁଟା କହିଦେ ବାପା, ନାଁଟା କହିଦେ, ନାଁଟା କହିଦେ।
ମୋ ନାଁ ହେଲା ଦୀପାଂଶୁ ଦାସ।
ତ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହ।
ମୋ ନାଁ ହେଲା, ମୋ ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଦୀପାଂଶୁ ୱାର୍ଲଡ।
ହଁ, ତା ୟୁଟ୍ୟୁବକୁ ଟିକେ ସବସ୍କ୍ରାଇବ୍ କରିଦେବ। ବହୁତ ବଢ଼ିଆ କହୁଛି ଆଉ ଏତେ ସୁନ୍ଦର କ୍ୟୁଟ୍ କହୁଛି ସେ।
13ଟା ଖାଲି ସବସ୍କ୍ରାଇବର ଅଛନ୍ତି।
ମାତ୍ର 13ଟା, ଏବେ ନୂଆ କରିଛି, ତାକୁ ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବଢ଼ିଆ ଭିଡ଼ିଓ କରୁଛି। ମୋ କ୍ଲୋଜ୍ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡର ପୁଅ ବହୁତ ବଢ଼ିଆ କରୁଛି ଆଉ ତାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ମୋ ସାନ ପୁଅ ଗଲା। ତାଙ୍କ ଘରକୁ ମୁଁ ଆସିଛି ଆଜି। ମୋ ସାଙ୍ଗର ଜେଜେମାଙ୍କର ଆଜି ବର୍ଷିକିଆ, ତ ଆମେ ଆସିଛେ ସେଥିପାଇଁ। ତ ଏବେ ପଳେଇବା। ତ ମୁଁ ଭିଡ଼ିଓ ବନେଇ ପାରିଲିନି, ବହୁତ ସାରା ଲୋକ ଭର୍ତ୍ତି ହେଇଥିଲେ। ତ ହାଇ ଟିକେ ଜଷ୍ଟ ଏମିତି ବନେଇଦେଲି। ଆଉ ଆକୁ ଦେଖିଥାନ୍ତୁ, ମୋ ଚ୍ୟାନେଲକୁ ଯାଇକି ଦେଖିନେବେ। ଇଏ ମୋର ସବସ୍କ୍ରାଇବର ଅଛି। ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବା ଜମା ଭୁଲିବନି।
ଜମା ବି ଭୁଲିବେନି ତାକୁ ଲାଇକ୍ କରିବା ପାଇଁ। ଏ ମୋ ବଡ଼ ବେଟା। ତ ସେଥିପାଇଁ ଛୋଟ ଭିଡ଼ିଓଟେ କଲି କେବଳ ଆ ଚ୍ୟାନେଲ ପାଇଁ। ହାଇ କହ।
ହାଏ।
ଖାଇ ନାହିଁ ବି। ଆସିବା ସହିତ ସ୍କୁଲ ପଳେଇଲା, ଖାଲି ଛୁଟିରେ ପଳେଇ ଆସିଲା। ଯାଇକି ନେଇ ପଳେଇ ଆସିଲା ବୁଗି ତାଙ୍କ ସ୍କୁଲକୁ ଯାଇକି, ଆମ ଘର ପାଖରେ ସ୍କୁଲ ନା, ନେଇକି ପଳେଇ ଆସିଲା। ସେତେବେଳୁ ଆସିକି ଶୋଇଛି, ସକାଳ ଶୋଇଛି ଆଉ ନା ଖାଉଛି ନା କ'ଣ କରୁଛି। 4ଟା ହେଲାଣି, ଚାଲ ଘରକୁ। ଏଇନା ସ୍କୁଲ ଛୁଟି ହେଇଥାନ୍ତା, ଆସିକି ଭାତ ଖାଇଥାନ୍ତା। ଭାତ ଖାଇ କହ। ସେଇଟା କାଟିଦେ।
ହ୍ୟାଲୋ ଗାଇସ୍, ଆଜି ମୁଁ ଆସିଛି ମୋ ମମିର ଗାଁକୁ। ଆଉ ଏଇଠି ମୋର ବହୁତ ଦୁଃଖ ଏବେ ବି ଲାଗୁଛି କି ମୋର କେହି ସବସ୍କ୍ରାଇବର୍ସ ନାହାନ୍ତି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲ ନାଁ ହେଲା ଦୀପାଂଶୁ ୱାର୍ଲଡ, DEEPANSHU'S World, WALD।
ଗୋଡ଼ ଯୋଗେଇଦେଲା। ନାଗନି, ନାଗନି, ନାଗନି।
ଭାଇ, ଟିକେ ଭାଇ ବସ୍। ତ ସାଙ୍ଗମାନେ, ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ। ଇଏ ହେଲା ମୋ ମମିର ଯିଏ ସାଙ୍ଗ ଅଛନ୍ତି, ସିଏ ବି ବେଷ୍ଟ ଫ୍ରେଣ୍ଡ ଅଛନ୍ତି ତାଙ୍କର। ଇଏ ପୁଅ, ବଡ଼ ପୁଅ, ଇଏ ହେଲା ସାନ ପୁଅ। ଆମେ ତିନି ଜଣ ପୁରା ଭାଇ ଭାଇ ଭଳିଆ।
ଭାଇ ଭାଇ ଭଳିଆ।
କିନ୍ତୁ କେତେବେଳେ ଇଏ ସାନଟା ଟିକେ
ଟିକେ ଟିକେ ବଦମାସ ହେଇଯାଉଛି।
ନାଇଁ, ଟିକେ
ସେ ଅଲଗା। ତମେ ଦି ଜଣ ଏକା ଏଜ୍ ବୋଲି ତମେ ଦି ଜଣ ଏକା ସାଙ୍ଗ। ସିଏ ଟିକିଲଟା ନା ତମ ଦି ଜଣ।
ସେ ଟିକେ ସିଏ ଟିକେ ନେଲେ ପିଟି ଦଉଛି ସିଧା।
ହଁ।
ଆମ ଦି ଜଣଙ୍କ ରାଗ ଚଢୁଛି, ଗୋଟେ ଗୋଟେ ଖସେଇ ଦଉଛି, କାନ୍ଦୁଛି ବସିକି।
କାନ୍ଦୁଛି।
ହଁ। ଆଉ ଆମେ ବଡ ପଟାକା, ବହୁତ ବଡ ଧମାକା। କୁହନ୍ତୁ, କୁହନ୍ତୁ ସାଙ୍ଗ। ଆଉ ତାପରେ ଫେର ଏଇଠି ସିଏ ଏବେ ଛୁକ ଛୁକ ଗାଡି ଭଳିଆ ଖେଳୁଛି।
ଏଇ ଓମ୍, ସେଟା ଭାଙ୍ଗିଯିବ। ସିଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ। ଏଇ ପଳଉଛି।
ଇଏ ହେଲା ଆଣ୍ଟିଙ୍କର ବେଷ୍ଟ ଫ୍ରେଣ୍ଡ। ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିବେ ୟାଙ୍କର ବି। ଆଉ ଏଇଠି ମୋ ସାଙ୍ଗ ବୋଟଲ ଫ୍ଲିପ୍ କରୁଛି। ସେ ଯଦି କରିଦେଲା ତାହେଲେ 10,000ଟା ଲାଇକ୍ ଦେବେ।
10 ରଖିଦେଲା।
ଆଉ 10,000 ସବସ୍କ୍ରାଇବର।
ହଉ, ରଖିଦେଲା ସେ। କଣ ତୁ ଦେଖିଆ କରି ରଖିଦେନି। ସିଏ ରଖିଦେଲା। ତ ଇଏ ହେଉଛି ମୋ ସାଙ୍ଗର ଘର। ତ ଏଠି ସେମାନେ କେହି ରୁହନ୍ତିନି, ସବୁ କଟକରେ ତାଙ୍କର ରହୁଛନ୍ତି। ତ ଏଠି କେବଳ କାମ ପଡ଼ିଲେ, ଯେମିତି ଆଜି ତାଙ୍କ ଜେଜେମାର ବର୍ଷିକିଆ ଥିଲା, ସେଥିପାଇଁ ସେ ଆସିଥିଲେ। ତ ସବୁ କାମ ସାରିକି ସେ ଦିନେ 2 ଦିନ ରହିକି ପୁଣି କଟକ ପଳାନ୍ତି। ନା ବାପା କାଢ଼। ହଁ, ଥିବ ଦେଖ। ଟୋପି ନେଇକି ଆ, ଟୋପି ନେଇକି ଆ। ଏବେ ଯିବା, ପଳେଇବା।
ଆମେ ବି ଯିବୁ, ରହ।
ଚାଲ ଚାଲ ଚାଲ, ତାହେଲେ ସେପଟେ ସେପଟେ ଚାଲ।
ଏ ଟୋପି ମତେ ଦେଇଦେଲ।
ବାସ୍, ଆମେ ବି ପଳେଇବା, ତମେ ବି ଯିବ। ତମେ କେଇଟା ଯିବ?
ଆମେ ବାପନକୁ କହୁଛୁ।
ଠିକଟା।
ଷ୍ଟେସନ।
ଷ୍ଟେସନ ତମେ ପୁରା ଗାଡ଼ିରେ ଯିବ, ବସ୍ ଷ୍ଟାଣ୍ଡକୁ ଯିବ। ବସ୍ ଷ୍ଟାଣ୍ଡକୁ ଯିବ ତମେ, ଆମେ ତ ଏପଟେ ପଳେଇବା।
ଆଉ ଆସ।
ଯା ଯା ଯା।
ନାଇଁ, ମମି ସାଙ୍ଗେ ଯିବି।
ସମସ୍ତେ କ'ଣ ପିଇସା ଡାକୁଛନ୍ତି ପିଇସାଙ୍କୁ, ସମସ୍ତେ ପିଇସାକୁ ପିଇସା। ଆ ବେ ନେ
କଣଟା? ତୁ ଏଥିରେ ବସିକି ପଳେଇତା।
ତୋ ବ୍ୟାଗ ଦ। ନା ନା।
ଏଇ ଭାଇ, ଯା, ଅଟୋଟେ କରିଦବ ନା ନାଇଁ ରିଜର୍ଭ, ବୁଝିଲୁ ନା? ଯାହା ପଇସା ହଉ ପଛେ ପଳେଇବ, ଫେର ଯାଇକି ଏଠି 10,000।
ହଁ, ଅଟୋଟା ହଇରାଣ ହବ ବର୍ଷା।
କୁଆଡେ ଗଲା? ଏଇ ବସ ବସ।
ବେଗ୍ ସେ ଯାହା ନଉ ପଛେ, ରାତି ବେକାଳରେ ଲେଡ଼ିଜ ସବୁ
ଅଟୋଟା କରିଦବ, ସେ କମ୍ ଟଙ୍କା ତ ନଉଛି, 100 ଟଙ୍କା ନଉଛି।
ମିକ୍ସଚର ମୁଁ ଜାଣିନି କୋଉଠି ଅଛି। କୋଉଠି ତ ଆଣିଲୁ ମିକ୍ସଚର?
ଆଣିଥିଲୁ।
ନା, ପିଇସା ଆଣିଥିଲେ।
ବାପା ନେଇଯିବ ଗଲା।
ବାପାଙ୍କୁ ଦେଇଦବ, ବାପା ହେରିକା ନେଇଯିବେ।
ସେଇଠି ମତେ ପଳେଇ ଖାଲି ସେଇଠି ମାଣ୍ଡୁଛି।
ହଁ, ନା ତ ଦଉଛି ସେ ଯାଉ।
ଯିବୁ? ଯିବୁ ନା?
ନା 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 ନା, ଆମେ ଏପଟେ ପଳେଇବା, ଆମେ କାହିଁ ସେପଟକୁ ଆଉ ଯିବା ଆଉ ସେପଟେ।
ନା, ଏପଟେ ଯିବା ପା।
ଆଉ ସେ ଯାଆନ୍ତୁ, ବସ୍ରେ ଚଢ଼େଇ ଦେଇକି ଯିବ ନା
ଆମେ ଏପଟେ ଯିବା ସେଠୁ।
ଆସୁନ, ସେ ଯିବ ଛାଡ଼ିବାକୁ।
ବସ୍। ନା ନା, ମତେ ବାନ୍ତି ହବ। ଯୋଉ ଟିକେ ଏତିକି ଖାଇଛି ସେତିକି ବାଟ। ମୋ ଘର ପହଞ୍ଚିଗଲେ ତ ଆମକୁ ଏଠି ଓହ୍ଲେଇ ଦେଲେ, ତାଙ୍କୁ ବସ୍ରେ ବସେଇବେ। ମୋ ଦି ପୁଅ ଚାଲିଛନ୍ତି ହେଇ ବୋତଲ ଖେଳି ଖେଳିକା। କ'ଣ ଏଟା ନଷ୍ଟ ଘର ରାସ୍ତା, ଆମେ ଏବେ ପହଞ୍ଚି ଗଲୁଣି। ତ ପାଣି ଗୁଡ଼ା ନଷ୍ଟ କରନା।
ଛୁଆଟା ଛୁଆ ସାଇଡ୍ କରିଥିଲି। ଛୁଆ ଛୁଆ
ତ ଆମକୁ ଏଇଠି ଓହ୍ଲେଇ ଦେଲେ, ଓହ୍ଲେଇ ଦେଇକି ଗଲେ ତାଙ୍କୁ ବସ୍ ଷ୍ଟାଣ୍ଡରେ ମୋ ସାଙ୍ଗକୁ ବସେଇବେ। କାହିଁ ବୋତଲଟା ନବ ସ୍କୁଲକୁ? ନେଇଆ ନେଇଆ ନେଇଆ।
ହାଇ, ଗୋଟେ ମୁଁ ଦେଖିଛି।